ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ପାରାଦୀପର ଏହି କଳିଙ୍ଗ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରେ ସାଧବ ପୁଅମାନେ ଶୁଭଦିନ ଭାବରେ ମାନିବା ସହିତ ଏହି ଦିନ ନିଜର ବୋଇତ ଧରି ବିଦେଶକୁ ବ୍ୟବସାୟ ପାଇଁ ବାହାରି ଯାଇଥାନ୍ତି। ବିଦେଶରେ ବ୍ୟବସାୟ ସହିତ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରଚାର ପ୍ରସାର କରିଥାନ୍ତି। ସେହି ପୁରାତନ ଐତିହ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ 1992 ମସିହାଠାରୁ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଆୟୋଜିତ ହୋଇଆସୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ।
ଯେଉଁ ମାଟିରେ ମାନ୍ୟବର ବିଜୁ ପଟ୍ଟନାୟକ
ବହୁତ ବହୁତ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର।
ମାଟିର ପ୍ରବାଦ ପୁରୁଷ ଆରମ୍ଭ କରିଥିଲେ 1992 ମସିହାରେ କଳିଙ୍ଗ ବାଲିଯାତ୍ରା।
ବହୁତ ହି ଭଲ ଭାବରେ ଏଠି ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କ ପ୍ରଶଂସା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସେଇ ମାଟିକୁ ଆସି ସେଇଭଳି ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ସେଇ ପବିତ୍ର ମାଟିରେ ଆସିକି ସମସ୍ତ ଲୋକମାନେ ଆଜି ପହଞ୍ଚିଛନ୍ତି, ସବୁ ନେତାମାନେ ପହଞ୍ଚିଛନ୍ତି, ଆମର ବିଧାୟକ, ଆମର ସାଂସଦ ସମସ୍ତେ ସଭାରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଆସିଛନ୍ତି, ଷ୍ଟଲ୍ ମାନ ଆସିଛନ୍ତି ବିଭିନ୍ନ ବେପାର ବାଣିଜ୍ୟ କରିବା ପାଇଁ।
ପୁଣି ଥରେ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଆଗକୁ ଆଗକୁ ବଢିବା। ତ ଅନୁରୋଧ କରିବାକୁ ଚାହିଁବି ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର, ନିଜର ବକ୍ତବ୍ୟ ରଖିବେ।
ସମସ୍ତେ ଆସି ଏଠି ଖୁସି ଅନୁଭବ କରିଛନ୍ତି।
ଗୋଟେ ଜୋରଦାର କରତାଳି ହେଇଯାଉ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି।
2 ବର୍ଷ ହେଲା କରୋନା ଯୋଗୁଁ ଏ କାର୍ଯ୍ୟକ୍ରମ ହେଇନଥିଲା। ଏ ବର୍ଷ ହେଇଥିବାରୁ ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଏଥିରୁ ସେମାନେ ବହୁତ ମଜା ଉଠାଇବେ, ବହୁତ ଉପଭୋଗ କରିବେ, ବହୁତ ଭଲ କଥା ମଧ୍ୟ ଶିଖିବେ।
2 ବର୍ଷ କରୋନା ପରେ ଆଜି କଳିଙ୍ଗ ବାଲିଯାତ୍ରା ଉତ୍ସବ ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ସଂଯୋଗ ହେଉଛି ଆଜି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ହେଉଛି, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା, ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କଥାଟିକୁ ଆରମ୍ଭ କରିଥିଲେ, ଆମର ଆସନ୍ତା ଜେନେରେସନକୁ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ଜଣାଇବା ଏବଂ ଆମର କିପରି ଭାବରେ ନୌବାଣିଜ୍ୟ ଦ୍ୱାରା କିପରି ଆମେ ସମୃଦ୍ଧ ହେଇଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ, ସେହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି ନଭେମ୍ବର 30ରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବା ପାଇଁ ଯାଉଛି, ଆଉ ଯେଉଁଟାକି ହେଉଛି ଆମର ଦେଶକୁ କିପରି, ଆମ ରାଜ୍ୟରେ କିପରି ଭାବରେ ଅଧିକ ପୁଞ୍ଜିନିବେଶ ହେଇପାରିବ, କିପରି ଭାବରେ ଅଧିକ ଅର୍ଥ ଲାଗିପାରିବ, ଆମ ଯୁବକମାନେ କିପରି ଭାବରେ ଅଧିକ କାର୍ଯ୍ୟକ୍ଷମ ହେଇପାରିବେ, ଆମର କିପରି ଭାବରେ ଅର୍ଥନୈତିକ ଅଧିକ ପ୍ରଗତି ହେଇପାରିବ, ଇଏ ଗୋଟେ ସଂଯୋଗ ବୋଲି ମଧ୍ୟ କହିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଗର୍ବିତ ମନେ କରୁଛି।
ଏହି ବାଲିଯାତ୍ରା ମହୋତ୍ସବ ପ୍ରତ୍ୟେକ ବର୍ଷ 7 ଦିନ ଧରି ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 8 ଦିନ ଧରି ଆୟୋଜିତ ହେଉଛି। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ସମୀର ଦାଶ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବାଲିଯାତ୍ରା କମିଟି ତରଫରୁ ଷ୍ଟଲ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଲୋକମାନେ ଦେଖୁଥିବା ବାଲିଯାତ୍ରା ଚଳିତ ବର୍ଷ ଏକ ନିଆରା ଅନୁଭବ ସହିତ ଲୋକମାନଙ୍କ ମନ ଜିଣିବାରେ ସହାୟକ ହେବା ନେଇ ସାଂସଦ ରାଜଶ୍ରୀ ମଲ୍ଲିକ ଓ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି।
ଚାଲନ୍ତୁ ଆଗକୁ ବଢିବା।
ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା କରୋନା ପାଇଁ ଏଇ କଳିଙ୍ଗ ବାଲିଯାତ୍ରା।
ତ ପରବର୍ତ୍ତୀ ଅନୁରୋଧ କରିବାକୁ ଚାହିଁବି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ମହୋଦୟ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗତସିଂହପୁର, ନିଜର ଅଭିଭାଷଣ ରଖିବେ।
ପାରାଦୀପଟାରେ ମହାସମାରୋହରେ ଆଗରୁ ଆରମ୍ଭ ହଉଥିଲା ସବୁବେଳ ପାଇଁ। ମୁଁ ସର୍ବପ୍ରଥମେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରିବି।
ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ମହୋଦୟଙ୍କ ପାଇଁ।
ସେ ଏଇ ପାରାଦୀପ ବନ୍ଦର ପ୍ରତିଷ୍ଠାତା ଏବଂ ଏଇ ବାଲିଯାତ୍ରାକୁ, ଏଇ ଗଣପର୍ବକୁ କିପରି ଭାବରେ ଆଗକୁ ନେବେ ଏବଂ ଏଇ ବୋଇତ ବନ୍ଦାଣ ଉତ୍ସବକୁ ସେ କିପରି ଭାବରେ ପରିଚାଳନା କରିଥିଲେ, ଗୋଟେ ମହିଳାଙ୍କୁ ପଠେଇଥିଲେ, ନିବେଦିତାଙ୍କୁ ବୋଇତରେ ଡଙ୍ଗାର ସାହାଯ୍ୟରେ ସେ ଯାଇଥିଲେ।
କଳିଙ୍ଗ ବାଲିଯାତ୍ରା ଆଜି ଶୁଭ ଉଦ୍ଘାଟନ ହେଇଛି। ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ସାରା ଦୁନିଆ ଯେମିତି ନିସଙ୍ଗ ହେଇଯାଇଥିଲା, ଗୋଟେ ରଙ୍ଗହୀନ ହେଇଯାଇଥିଲା ଏବଂ ଆଜି ଯେତେବେଳେ ପୁଣି ତାର ପୁନର୍ଜୀବନ ପାଇଛି, ସମସ୍ତଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ ଅଛି। ସମସ୍ତେ କେମିତି ଆସିବେ, ୟାକୁ ଉପଭୋଗ କରିବେ ପରିବାର ସହିତ, ବାଲିଯାତ୍ରାର ଐତିହ୍ୟ, ତାର ପରମ୍ପରାକୁ ବଖାଣିବା ସହିତ ନିଜ ପରିବାରକୁ କେମିତି ସାମିଲ କରିବେ ସେ ଉତ୍ସାହ ସାଙ୍ଗରେ, ସେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଅଛି। ଆମେ ଆଶା କରୁଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦର କରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ, ଏ ମାଟି ଆଜି ତାଙ୍କରି କଥା ସ୍ମରଣ କରାଇ ଦିଏ ଏବଂ ଆମେ ଆଶା କରୁଛୁ ସାରା ଜଗତସିଂହପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୁଅନ୍ତୁ।
ଏ ଉତ୍ସବକୁ ଆହୁରି ସରସ ସୁନ୍ଦର କରନ୍ତୁ।
ଆଜି ପାରାଦୀପବାସୀ ତତ୍ସଙ୍ଗେ ସଙ୍ଗେ ଜଗତସିଂହପୁରବାସୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଦିନ, କାରଣ ଦୀର୍ଘ 2 ବର୍ଷ ପରେ ଆଜି କଳିଙ୍ଗ ବାଲିଯାତ୍ରା ପୁନର୍ବାର ଆରମ୍ଭ ହୋଇଛି ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ତାଙ୍କ ସହିତ ଆସିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ଆଜି ଅଛନ୍ତି ଏଠି ଏମପି ମହୋଦୟା ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଏବଂ କଲେକ୍ଟର ମହୋଦୟ ମଧ୍ୟ ଅଛନ୍ତି ଏବଂ ବାକି ସବୁ ଇଫକୋ, ପିପିଏଲ୍, ଏମ୍ଏନ୍ଏସ୍ ସବୁ କମ୍ପାନୀର ମୁଖ୍ୟମାନେ ମଧ୍ୟ ଆଜି ଅଛନ୍ତି। ଆଜି ହର୍ଷୋଲ୍ଲିତ ସମସ୍ତେ ଏତେ ଖୁସି। ଷ୍ଟଲ୍ ମଧ୍ୟ ଏଥର ଆମେ ବହୁତ ବଢ଼େଇ ଦେଇଛୁ। ଗୋଟେ ଭବ୍ୟ ଆୟୋଜନ ହେଇଛି ବୋଲି ମୁଁ ଆଜି କହିବି ନିଶ୍ଚିତ।
କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ନେଇ 7 ଦିନ ଧରି ଦର୍ଶକଙ୍କ ଭିଡ଼ ଜମିବା ସହିତ ଭରପୁର ଆନନ୍ଦ ଉଠାଇବେ ଜଗତସିଂହପୁରବାସୀ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।